ଆଜ୍ଞା।
ହଁ ଆଜ୍ଞା, ଗାଡ଼ି ଆସୁଛି ସାହୁଶାଇ ଛକର, ଅଚାନକ ଗୋଟେ ଫାଙ୍କା ରାସ୍ତାରେ ଟେକା ମାରିକି ସାଇଡ୍ ଗ୍ଲାସ୍ ଗୋଟେ ଭାଙ୍ଗି ଦେଇଛି। ଲେଡ଼ିଜ୍ ବସିଛନ୍ତି, ତାଙ୍କ ଉପରେ କାଚ ପଡ଼ିଥାନ୍ତା।
ଟିକେ ଜୋର।
ଭାଙ୍ଗିକି ପଡ଼ିଛି। ଆଉ ଗାଡ଼ି ରଖିଲା ବେଳେ ଦେଖିଲା ବେଳକୁ ସାଇଡ୍ ଗ୍ଲାସ୍ଟା ଭଙ୍ଗା, ଟେକା ଗୋଟେ ଭାଇଲା ଏତିକି।
କେଉଁ ଜାଗା ଏଇଟା?
ସାହୁଶାଇ।
ସାହୁଶାଇ।
ମନ୍ଦିର ପାଖରେ।
ଆଚ୍ଛା, ବସ୍ ନାଁଟା?
ବସ୍ ନାଁଟା ସନିଦେବ।
ଆଚ୍ଛା। ଦେଖନ୍ତୁ ଆଜ୍ଞା ଦର୍ଶକ ବନ୍ଧୁ, ଆଖଣ୍ଡଳମଣିରୁ ଆସୁଥିବା ବସ୍ ସନିଦେବ ବସ୍, ସାହୁସାହିର କେହି ଜଣେ ହଠାତ୍ କାଚରେ ଆକ୍ରମଣ କଲା, ଗୋଟେ ବୋଲ୍ଡର ପକେଇଲା, ତ କାଚ ଭାଙ୍ଗିକି ଛୋଟ ଛୁଆଙ୍କ ମୁଣ୍ଡରେ ପଡ଼ିଛି। ଦେଖନ୍ତୁ ଆଜ୍ଞା, ବସ୍ ନାଁ ହେଉଛି ସନିଦେବ। ଆଖଣ୍ଡଳମଣିରୁ ଆସୁଥିବା ବସ୍ ହଠାତ୍ କେହି ଜଣେ ଆକ୍ରମଣ କଲେ କାଚରେ, ତ ଭାଙ୍ଗିକି ବସ୍ରେ ପ୍ୟାସେଞ୍ଜର ମାନେ ବସିଥିଲେ, ତ ହଠାତ୍ ଚମକିକି ବସ୍ ବାଲା ବି ଡ୍ରାଇଭର ବି ଜାଣିପାରିଲେନି, ତ ଜଣାପଡ଼ୁନି କିଏ ଆଉ କାଚରେ ଆକ୍ରମଣ କରିଛନ୍ତି। ସେଥିପାଇଁ ଗାଡ଼ି ଏଠି ଅଟକିକି ରହିଛି। କେଉଁ ଲୋକ ପକେଇଲା ତାର କୌଣସି ପତା ନାହିଁ।
ପେଚକେସ୍ ନେଇକି ଚେନାଲ ଗୁଡ଼ା ଖୋଲି ସଫା କରିଦେ। ଦିଟା ଭାଙ୍ଗି ଯାଇଛି ନା? ଦିଟା ଭାଙ୍ଗିଛି, ଦିଟା।
ଦିଟା ଭାଙ୍ଗିଛି ନା?
ଦିଟା ଜଏଣ୍ଟ ବାଲା ଦିଟା ଯାଇଛି। ନା, ଏଇଟା ଗୋଟେ।
ଗୋଟେ ଅଛି।
ଗୋଟେ ଭାଙ୍ଗିଛି।
ଆଉ ଧରିପାରିବେ ସୋସିଆଲ ମିଡିଆରେ ପଢି ସାରିଲେଣି ଅଲରେଡି। ସେ କଣ ଭାବୁଛି ଆମକୁ?
ଆଜ୍ଞା, ଧରା ପଡ଼ିଲା?
ଧରା ପଡିନି। ସେ ଗୋଟେ ଦିଦି କହ, ସେ ପାନ ଦୋକାନ।
ଏଇଠି ଫ୍ଲାସ୍ ମାର।
କହିଲେ ଯେ ଆମେ ଅଛୁ, ତମେ ତ ଦୋକାନ ଭିତରେ ପଶୁଛ, ସାଇଡରେ କିଏ କ୍ୟାମେରା, ତମେ କେମିତି ଦେଖିଲ? ତ ମୁଁ ଏଠି କେହି ନଥିଲେ।
ଜାଗା ନାଁଟା କ'ଣ?
ଜାଗା ନାଁଟା କଣ ଗୋଟେ କହିଲେ ସେଟା?
ସାହୁସାହି।
ସାହୁସାହି।
ଏଇଠି ଏପଟେ।
ବୋପା ମା, ମୋର କଣ ହେଇଥାନ୍ତା ଏସା, ମୁଁ ସେଇଟା ଭାବୁଛି, ଜାଣିଲ ନା?
ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ଆଖଣ୍ଡଳମଣିରୁ ଆସୁଥିବା ବସ୍ ସନିଦେବ ବସ୍ ସାହୁସାହିରେ ହଠାତ୍ କେହି ଜଣେ ଟେକା ଆକ୍ରମଣ କରିଛନ୍ତି। ଛୋଟ ଛୁଆ ବସିଥିଲେ, ତାଙ୍କ ଉପରେ ବି ପଡ଼ିଛି।
ଏଇଟା ଟିକେ ମାର।
ଦେଖନ୍ତୁ କେମିତି ପୁରା ସମ୍ପୂର୍ଣ୍ଣ ଭାବରେ ଝଡ଼ିକି ପଡ଼ୁଛି। ନା, ମୁଁ ସିଆଡ଼ୁ ଯାଉନି।
କାମ କରିହେବନି, ଟାଇମ୍ ଫେଲ୍।
ନା, ପେଛନେ ସିଟଟା ଦେ।